ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମହାନ ବିଦ୍ୱାନ ଆଚାର୍ଯ୍ୟ ଚାଣକ୍ୟ କିଛି କହିଥିବା କଥାକୁ ଆମେ ଜାଣିବା। ସାଙ୍ଗମାନେ, ଅର୍ଥଶାସ୍ତ୍ର ଅଧ୍ୟାପକ ଓ ରାଜନୀତିର କଳାକାର ଜଣେ ଏମିତି ମଣିଷ, ଯିଏକି ଗୋଟିଏ ବଡ଼ ସାମ୍ରାଜ୍ୟର ନିଧନ ମଧ୍ୟ କରିଦେଇଥିଲେ। ଭାରତର ବିଦ୍ୱାନ ଲୋକମାନଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ, ଯାହାଙ୍କର ନାମ ଶୁଣିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠେ, ଯାହାର ଜନ୍ମ ତକ୍ଷଶିଳାରେ ହୋଇଥିଲା। ହଁ ସାଙ୍ଗମାନେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚାଣକ୍ୟ, ଯାହାଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁଗୁପ୍ତ ବା କୌଟିଲ୍ୟ। ମୁଁ ଆଜି ତାଙ୍କ ଦ୍ୱାରା ରଚିତ ନୀତିଶାସ୍ତ୍ର ଏବଂ ଅର୍ଥଶାସ୍ତ୍ରର କିଛି ଶିକ୍ଷଣୀୟ କଥା ନେଇ ଆସିଛି, ଯାହାକୁ ଜାଣିଲା ପରେ ଆପଣମାନେ ଆପଣଙ୍କ ଜୀବନକୁ ନିଶ୍ଚିତ ରୂପେ ବଦଳାଇ ପାରିବେ। ଚାଲନ୍ତୁ ଜାଣିବା ନିୟମ ଗୁଡ଼ିକ କ'ଣ କ'ଣ। ନମ୍ବର 1, ମୂର୍ଖ ଲୋକମାନଙ୍କ ସହିତ କେବେ ବି ଝଗଡ଼ା କରନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନେ ଆପଣଙ୍କ ସାଙ୍ଗସାଥି, ଘର ପଡ଼ିଶା, ଏମିତି ଅନେକ ଜାଗାରେ କେବେ ନା କେବେ କାହା ସହିତ ଆପଣଙ୍କର ଝଗଡ଼ା ନିଶ୍ଚିତ ଭାବେ ହୋଇଥିବ। ଆପଣ ଠିକ୍ ଥିଲେ ମଧ୍ୟ ସେ ବିନା କିଛି କାରଣରେ ଆପଣଙ୍କ ସହିତ ଝଗଡ଼ା କରୁଥିବେ, ପାଟିତୁଣ୍ଡ କରୁଥିବେ। ଆପଣ ଯେତେ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଝୁନଥିବେ। ସାଙ୍ଗମାନେ, ଯଦି ଆପଣ ଏମିତି କରୁଛନ୍ତି, ତେବେ ଏହା ବନ୍ଦ କରିଦିଅନ୍ତୁ। ପ୍ରକୃତରେ ସେହିମାନଙ୍କୁ ହିଁ ବୁଝାଯାଏ ଯେଉଁମାନେ ବୁଝିବାର ଯୋଗ୍ୟ ଥାଆନ୍ତି। ମୂର୍ଖ ଲୋକମାନଙ୍କ ସହିତ ଝଗଡ଼ା କରିବା, ପାଟିତୁଣ୍ଡ କରିବା ଅର୍ଥ ହେଉଛି ନିଜେ ନିଜର କ୍ଷତି କରିବା। ଯେମିତି ମୂର୍ଖ ଲୋକମାନଙ୍କୁ ଆପଣ କିଛି କହିଲେ ସେମାନେ ଏପଟ କାନରେ ଭର୍ତ୍ତି କରି ସେପଟ କାନରେ ଛାଡ଼ି ଦିଅନ୍ତି, ସେହିପରି ଯଦି କେହି ଆପଣଙ୍କ ସହିତ ପାଟିତୁଣ୍ଡ କରୁଛି ବା ଝଗଡ଼ା କରୁଛି, ଆପଣ ମଧ୍ୟ ତାର ସବୁକିଛି କଥାକୁ ଏପଟ କାନରେ ଭର୍ତ୍ତି କରି ସେପଟ କାନରେ ବାହାର କରିଦିଅନ୍ତୁ। ଏମିତି କରିବା ହିଁ ଭଲ ଅଟେ। ନମ୍ବର 2, ନିଜର କମଜୋରି କେବେ କାହାକୁ କୁହନ୍ତୁ ନାହିଁ। ସାଙ୍ଗମାନେ, ଆଜିକାଲିର ଏଇ ଦୁନିଆରେ ଭଲ ପାଇବା, ଦୋସ୍ତି ଏତେ ନିବିଡ଼ ସମ୍ପର୍କ ହୋଇଗଲାଣି ଯେ ଆମେ ଆମର ସବୁକିଛିକୁ ଆମେ କହିଦେଇଥାଉ। ଯଦି ସେ ନିଜର ହୋଇଗଲା, ତେବେ ତା ସହିତ ନିଜର ମନର କଥା ମଧ୍ୟ ସେୟାର କରିବା ଭଲ କଥା, କିନ୍ତୁ ନିଜର ଦୁର୍ବଳତା କେବେ ବି କୁହନ୍ତୁ ନାହିଁ। ଟିକେ ଚିନ୍ତା କରନ୍ତୁ, ଆଜି ଯଦି ସେ ମୋର ସାଙ୍ଗ ଅଛି, କାଲି ତ ସେ ମୋ ପାଖରେ ରହିବ କି? ଟିକେ ମନେ ପକାନ୍ତୁ, ତୁମେ ଯେତେବେଳେ ସ୍କୁଲରେ ପଢ଼ୁଥିଲ, ସେତେବେଳର କେତୋଟି ସାଙ୍ଗ ତୁମ ପାଖରେ ଅଛନ୍ତି? ତୁମେ ଯେତେବେଳେ କଲେଜରେ ବି ପଢ଼ୁଥିଲ, ସେତେବେଳର କେତୋଟି ସାଙ୍ଗ ତୁମ ପାଖରେ ଅଛନ୍ତି? ବାସ୍, ଗଣିଲେ ଗୋଟିଏ କିମ୍ବା ଦୁଇଟି ଥିବେ। ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଶତ୍ରୁଠାରୁ ସେ ଅଧିକ ଭୟଙ୍କର ହୋଇଥାଏ ଯିଏ ପ୍ରଥମେ ଆମର ସାଙ୍ଗ ଥିଲା। ଯଦି ଆମେ ଆମର ଦୁର୍ବଳତାରେ ଆମେ କାହାକୁ କହିଦେଉଛୁ, ତାହେଲେ ସେଇ ଦୁର୍ବଳତାର ସୁଯୋଗ ନେଇ ସେ କେବେ ନା କେବେ ଆମର ସେଇ ଦୁର୍ବଳତାର ଫାଇଦା ଉଠାଇବ। ସେଥିପାଇଁ ସାଙ୍ଗମାନେ, କେବେ ବି ଆମେ ଆମର ଦୁର୍ବଳତା କାହାକୁ କହିବା ଉଚିତ ନୁହେଁ। ନମ୍ବର 3, ଯେଉଁ ବ୍ୟକ୍ତି ଖରାପ ଭାଷା ପ୍ରୟୋଗ କରୁଥାଏ, ସେ କେବେ ନା କେବେ ବର୍ବାଦ ହୋଇଯାଇଥାଏ। ସାଙ୍ଗମାନେ, ଏହି ନିୟମଟି ବ୍ୟବସାୟରେ ବହୁତ କାମରେ ଆସିଥାଏ। ଗୋଟେ ଗାଁରେ ଦୁଇ ଜଣ ମହୁ ବେପାରୀ ଥିଲେ। ଜଣଙ୍କର ମହୁ ବହୁତ ଭଲ ଥିଲେ ମଧ୍ୟ ତାହାର ମହୁ ବିକ୍ରି ହୋଇପାରୁନଥିଲା। ଅନ୍ୟ ବେପାରୀ ମହୁ ସେତେଟା ଭଲ ନଥିଲା, ତଥାପି ସେ ଅଧିକରୁ ଅଧିକ ମହୁ ବିକ୍ରି କରିପାରୁଥିଲେ। ଏମିତି ହେବାର କାରଣ କ'ଣ? ଚାଣକ୍ୟଙ୍କ କହିବା ଅନୁସାରେ, ଯାହାଙ୍କର ମିଠା ମହୁ ଥିଲା, ତାଙ୍କର କଥାବାର୍ତ୍ତା ସେତେଟା ଭଲ ନଥିଲା, ତାଙ୍କର କଥାବାର୍ତ୍ତାର ଶୈଳୀ ସେତେଟା ଭଲ ନଥିଲା। ସେଥିପାଇଁ ସେ ନିଜର ମିଠା ମହୁ ମଧ୍ୟ ବିକ୍ରି କରିପାରୁନଥିଲେ। କିନ୍ତୁ ଯାହାର ମହୁ ଖରାପ ଥିଲା, ତାଙ୍କର ବହୁତ ମିଠା ମିଠା କଥା ଥିଲା। ସେ କଥା କହି ସମସ୍ତଙ୍କ ମନ ଜିଣି ପାରୁଥିଲେ। ସେଥିପାଇଁ ସେ ଅଧିକରୁ ଅଧିକ ମହୁ ବିକ୍ରି କରିପାରୁଥିଲେ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ଅନ୍ୟମାନଙ୍କୁ ମିଠା କଥା କୁହନ୍ତୁ, ଅନ୍ୟମାନଙ୍କର ମନ କିଣନ୍ତୁ। ନମ୍ବର 4, ଟଙ୍କାକୁ ସବୁବେଳେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ସାଙ୍ଗମାନେ, ଆପଣ କେବେ ବି ଟଙ୍କା ଖର୍ଚ୍ଚ କରୁଥିଲେ ଟିକେ ଚିନ୍ତା କରନ୍ତୁ, ଆସନ୍ତାକାଲିକୁ ଦେଖି ଖର୍ଚ୍ଚ କରନ୍ତୁ। ଆଜି ସବୁକିଛି ଠିକ୍ ଅଛି, ତାହାର ଅର୍ଥ ନୁହେଁ କାଲି ସବୁକିଛି ଠିକ୍ ରହିବ ବୋଲି। ଜୀବନ ସବୁବେଳେ ବଦଳୁଥାଏ, କେବେ ଖୁସି ତ କେବେ ଦୁଃଖ। ସେଥିପାଇଁ କେବେ ବି ଏମିତି ଭାବି ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଆଜି ମୋ ପାଖରେ ସବୁକିଛି ଅଛି। ଆଜି ତୁମ ପାଖରେ ଟଙ୍କା ଅଛି, ତାହାର ଅର୍ଥ ନୁହେଁ କାଲି ବି ତୁମ ପାଖରେ ସେଇ ଟଙ୍କା ରହିବ। ଭାଇ, ସମୟ ଅନୁସାରେ ସମସ୍ତେ ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତି। ଏମିତିକି ଜଣେ ପ୍ରଜା ମଧ୍ୟ ସମୟ ଅନୁସାରେ ରାଜା ମଧ୍ୟ ହୋଇପାରେ ଏବଂ ଜଣେ ରାଜା ମଧ୍ୟ ପ୍ରଜା ହୋଇପାରେ। ଜଣା ନାହିଁ ସମୟ ଚକ୍ର କେବେ ତୁମ ବିରୁଦ୍ଧରେ ଚାଲିଯିବ। ତେଣୁ ଏହାକୁ ସଦାବେଳେ ଧୈର୍ଯ୍ୟ ଧରି ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ, ତାହା ହିଁ ଆମ ପାଇଁ ବହୁତ ଭଲ ହେବ। ମୁଁ ବହୁତ ଲୋକଙ୍କୁ ଦେଖିଛି, ଦିନସାରା ଅକ୍ଳାନ୍ତ ପରିଶ୍ରମ କରନ୍ତି ଏବଂ ରାତ୍ରିରେ ଯାହା ବି କିଛି ଟଙ୍କା ଇନକମ୍ କରିଥାନ୍ତି, ସେଇ ଟଙ୍କାରେ ସେମାନେ ମଦ ପିଇ ଦିଅନ୍ତି। ଆରେ ଭାଇ, ଯଦି ତୁମର ମଦ ପିଇବାର ଥିଲା, ଦିନସାରା ଏମିତି କଠିନ ପରିଶ୍ରମ କ'ଣ ପାଇଁ କରୁଥିଲୁ? ସେମାନେ ଆର୍ଗୁମେଣ୍ଟ କରନ୍ତି, ଯଦି ଆମେ ମଦ ନ ପିଇବୁ, ଆମ ଦ୍ୱାରା ଆଉ ପରିଶ୍ରମ ହୋଇପାରିବ ନାହିଁ। ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛୁ, ଟିକେ ନ ପିଇଲେ ଶାନ୍ତିରେ ନିଦ କେମିତି ଆସିବ? ସେମାନେ ଏମିତି ଚିନ୍ତାଧାରା ପାଇଁ ସେମାନେ ନିଜର ମୂଲ୍ୟବାନ ଜୀବନକୁ ନଷ୍ଟ କରିଦେଇଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତି ତୁମର କଥା ଶୁଣୁନାହାନ୍ତି, ସେମାନଙ୍କ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ସାଙ୍ଗମାନେ, ଯେ ତୁମର କଥା ଶୁଣୁନାହିଁ, ସେ ତୁମକୁ କେବେ ବି ଇଜ୍ଜତ ଦେବ ନାହିଁ। ସେ କ'ଣ ପାଇଁ ତୁମ ବିଷୟରେ ବିଶ୍ୱାସ କରିବ? ସେ ତୁମ ସହିତ ଦିନେ ଦିନେ ଧୋକାବାଜ କାମ କରିବ, କାହିଁକିନା ସେ ତୁମକୁ ଠିକ୍ସେ, ତୁମ କଥାକୁ ଠିକ୍ସେ ଶୁଣୁନାହିଁ। ତୁମେ କହୁଛ କ'ଣ ନାହିଁ, ତୁମର କଥାର ଭ୍ୟାଲୁ କିଛି ସେ ରଖୁନାହିଁ। ଏମିତି ବ୍ୟକ୍ତି କେବେ ବି କାହାର ବିଶ୍ୱସ୍ତ ହୋଇପାରନ୍ତି ନାହିଁ। ଏପରି ଲୋକମାନଙ୍କ ସହିତ ନିଜର ସିକ୍ରେଟ୍ କଥା କେବେ ବି ସେୟାର କରନ୍ତୁ ନାହିଁ। ଏମିତି ଲୋକମାନଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଯଦି ବି ସେ ଆମର ସାଙ୍ଗ ଥିବ, ତାଙ୍କୁ ଏମିତି କୁହନ୍ତୁ ଯାହା ବି ସେ ଜାଣିଥିବ। ଆଶା କରୁଛି ସାଙ୍ଗମାନେ, ଚାଣକ୍ୟଙ୍କର ଏଇ ପାଞ୍ଚଟି ପଏଣ୍ଟ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବେ ନିଜ ଜୀବନରେ ଲଗେଇବେ, ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।